ଏବଂ ସେଥିପାଇଁ ଆମର ଅହରହ ଆମେ ଗୋଟେ ସତର୍କ ରହିଥାଉ। ଘରେ ଯେମିତି ସତର୍କ ରହିଥାଉ ଯେ ଆମେ ଘରେ ସମସ୍ତେ ଖାଇଲେ ତ, ସମସ୍ତେ ଭଲରେ ରହିଲେ ତ, ସମସ୍ତେ ଭଲରେ ଶୋଇଲେ ତ। ତେଣୁ ସମସ୍ତେ ମା ମାନେ, ବୋହୂମାନେ, ଝିଅମାନେ ଏକଥା ଚିନ୍ତା କରିଥାନ୍ତି। ତେଣୁ ସେମାନଙ୍କୁ ସତତ ମୁଁ ପ୍ରଣାମ ଜଣାଉଛି। ନିଜେ ମୁଁ ମହିଳା ହେଲେ ବି ମୁଁ ମହିଳା, ମୋ ନିଜକୁ ମୁଁ ଯେତେ ନ କରୁଛି, ମୋର ଭଉଣୀମାନଙ୍କୁ ଏବଂ ପୃଥିବୀ ସାରାର ସମସ୍ତ ମହିଳାମାନଙ୍କୁ ଆଜିର ଗୋଟେ ବିଶେଷ ଦିନରେ ନମସ୍କାର କରୁଛି, ସାଲ୍ୟୁଟ୍ କରୁଛି ଯେ ସେମାନଙ୍କର ଏଇ କେୟାରିଂ ଯୋଉ ମନୋଭାବ ରହିଛି ସେଟା ଜାରି ରଖିଥାନ୍ତୁ। ଆମରି ଭିତରୁ ଗୋଟେ ଦୁଃଖ ଲାଗୁଛି ଥରେ ଥରେ କହିବା ପାଇଁ ଯେ ଏଇ ସମାଜରେ ଯାହା କିଛି ଘଟୁଛି, ଥରେ ଥରେ ଦୁଃଖ ଲାଗେ ଯେ ଆମର ବହୁତ ଭଲ ଗୁଣ ଥିବା ସଙ୍ଗେ ସଙ୍ଗେ ଟିକେ ଖରାପ ଗୁଣ ବି ରହିଛି, ଯୋଉଟା କି ଈର୍ଷା ଭାବ ରହିଛି, ପରଶ୍ରୀକାତରତା ରହିଛି। ସେଇଟାକୁ ଯଦି ଆମେ ଚପେଇ ଦେବା ଏବଂ
ଭାରତ ସରକାର ତଥା ରାଜ୍ୟ ସରକାରଙ୍କର ଅନେକ ପଦକ୍ଷେପ ସ୍ୱାଗତଯୋଗ୍ୟ। ତେଣୁ ମହିଳାମାନେ ଯେହେତୁ ସମାଜରେ ମହିଳାମାନଙ୍କ ଦ୍ୱାରା ବହୁତ କିଛି କାର୍ଯ୍ୟ, ସେମାନେ ସମ୍ମାନ ପାଇବା ଯୋଗ୍ୟ। ତେଣୁ ଆନ୍ତର୍ଜାତିକ ମହିଳା ଦିବସରେ ମୁଁ
ତାଙ୍କର ଏହି ଅବଦାନ ପାଇଁ ସେ ସବୁବେଳେ ଉଦାହରଣ ସୃଷ୍ଟି କରିପାରିଛନ୍ତି ଏବଂ ମହିଳା ଦିବସରେ ଆମେ ତାଙ୍କୁ ଭକ୍ତିପୂତ ସମ୍ମାନ ଜଣାଉଛୁ ଏବଂ ଆପଣଙ୍କ ଉଜ୍ଜଳ ବାରିପଦା ମାଟିର ସ୍ୱଚ୍ଛତା ଏବଂ ସୁନ୍ଦରତା ଦିଗରେ ନିଜର ଅବଦାନ ଦେଇପାରିଛନ୍ତି ଏବଂ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଏହି ମହାନ କାର୍ଯ୍ୟ ପାଇଁ ଆପଣ ସୁନ୍ଦର ବିଶ୍ୱାସ ରଖିଥିବା ଦୁର୍ଲଭ ବ୍ୟକ୍ତିତ୍ୱ ଆପଣ। ସୁନ୍ଦର ଏବଂ ସ୍ୱଚ୍ଛତାରେ ଆପଣଙ୍କର ଅବଦାନ ଅତୁଳନୀୟ। ଆପଣଙ୍କ ଏହି କାର୍ଯ୍ୟନିଷ୍ଠା ପାଇଁ ଆପଣ ଉଦାହରଣ ସୃଷ୍ଟି କରିପାରିଛନ୍ତି ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ଆପଣଙ୍କୁ ଆମେ ଭକ୍ତିପୂତ ସମ୍ମାନ କରୁଛୁ ଏବଂ ଆପଣଙ୍କ ଚଲାପଥ କୁସୁମିତ ହଉ ବୋଲି ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆପଣ ଆଉ ଟିକେ କରୁନାହାନ୍ତୁ। ନା କରୁନାହାନ୍ତୁ। ଆଜି ସବୁ ରଙ୍ଗ ସାରିକି ଯାଆନ୍ତୁ।
କରୁଛ ତ ଦେଇଦବ ମତେ, ଗ୍ରୁପରେ ଦେଇଦବ।